କୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଅଷ୍ଟମ ଶ୍ରେଣୀର ଛାତ୍ର ତିଆରି କଲେ ମାଇକ୍ରୋ ଭ୍ୟାକ୍ୟୁମ୍ କ୍ଲିନର। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକସ୍ଥ ଖେରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉତସାହି ଗାଁର ଝାଟିମାଟି ନଡ଼ାଛପର ଘରର କୁନି ପ୍ରତିଭା ଶୁଭମ ରାଉତ କରୋନା ପାଇଁ ବିଦ୍ୟାଳୟ ଛୁଟି ଥିବାରୁ ଘରେ ବସି ତିଆରି କରିଛନ୍ତି ମାଇକ୍ରୋ ଭ୍ୟାକ୍ୟୁମ୍ କ୍ଲିନର, ଯାହା ସବୁଠାରୁ ଛୋଟ ବୋଲି ଦାବି କରନ୍ତି ଶୁଭମ। ପିତା ବାଇଧର ରାଉତ ଓ ମାତା ଚାରୁଲତାଙ୍କ ଛଅଟି ସନ୍ତାନ ମଧ୍ୟରୁ ଶୁଭମ ହେଉଛି ସବୁଠାରୁ ସାନ ଓ ଏକମାତ୍ର ପୁଅ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ପ୍ରସ୍ଫୁଟିତ ହେବା ପରି ପିଲାଦିନରୁ ଶୁଭମ ଜଣେ ମେଧାବୀ ଓ ପରିଶ୍ରମୀ ଛାତ୍ର। ଏବେ ସେ ଭଦ୍ରକ ଜିଲ୍ଲାର ଚାନ୍ଦିମାଳସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ସବୁବେଳେ କିଛି ନା କିଛି ନୂଆ କଥା ଚିନ୍ତା କରିବା ଓ ନୂଆ ଉଦ୍ଭାବନ କରିବାରେ ନିମଗ୍ନ ଏହି କୁନି ବୈଜ୍ଞାନିକ। କିଛି ଯଦି ସରକାରୀ ସ୍ତରରେ ସହଯୋଗ ମିଳନ୍ତା, ଆହୁରି ଉପରକୁ ଯାଇପାରନ୍ତା ବୋଲି କୁହନ୍ତି ଶୁଭମର ଭଉଣୀ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆଉ ଏଠି କିଛି ମୁଁ ସେଲ୍ ନେଇଛି, ମ୍ୟାକ୍ସିମମ୍ 6ଟା କି 7ଟା ସେଲ୍ ନେଇଛି। ଆଉ ଏଇଟା ହେଲା ମୋ ମିନି ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁଟାର ଲେନ୍ଥ ଅଛି 4.1 ସେଣ୍ଟିମିଟର। ଆଉ ଏଇ ଭ୍ୟାକ୍ୟୁମ୍ କ୍ଲିନର୍କୁ ମୁଁ ସେଲ୍ର ପ୍ଲସ୍ରେ ପ୍ଲସ୍ ଆଉ ମାଇନସ୍ରେ ମାଇନସ୍ ଯୋଡ଼ିଲା ପରେ ଏଇ ମେସିନ୍ଟି ଷ୍ଟାର୍ଟ ହେବ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା ଚାଲୁଛି କି ନାହିଁ, ଡଷ୍ଟ ଉଠଉଛି କି ନାହିଁ। ତ ମୁଁ ଦେଖାଉଛି। ଫାଷ୍ଟ ପ୍ଲସ୍ରେ ପ୍ଲସ୍ ଯୋଡ଼ିଲି, ତାପରେ ମୁଁ ମାଇନସ୍ରେ ମାଇନସ୍ ଯୋଡ଼ିଲି, ତାପରେ ମେସିନ୍ଟି ଆମର ଷ୍ଟାର୍ଟ ହେଇଯାଇଛି। ତ ମୁଁ ଡଷ୍ଟ କିଛି ଏଇଠି ରଖିଛି, ଦେଖନ୍ତୁ, ଗୋଟେ ପରେ ଗୋଟେ। ବହୁତ ଜଲ୍ଦି ଏଇ ଯେଉଁ ମୋର ମିନି ଭ୍ୟାକ୍ୟୁମ୍ କ୍ଲିନର୍ ଅଛି, ତ ଏଇ ଯେତେ ବି ଡଷ୍ଟ ଏଇଠି ଥିଲା ତ ସବୁ ନେଇଗଲା। ତ ଏଇଟାକୁ ଲ୍ୟାବ୍ ଆଉ ଲାବୋରେଟୋରୀ ୟୁଜ୍ କଲେ ଆମେ ବହୁତ ସଫଳ ହେଇପାରିବା। ସେଇଥିପାଇଁ ମୁଁ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ ବନେଇଛି।